ସମ୍ପୂର୍ଣ୍ଣ ଖବରକୁ ଆସିବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଗୋପାଳପୁରଠାରୁ 20 କିଲୋମିଟର ଦୂରରେ ଅଛି ଅବପାତ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଦେଇ ଏହା ଗତି କରିବ। କ୍ରମେ ଏହା ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଧୀରେ ଧୀରେ ଦୁର୍ବଳ ହେବ। ପ୍ରଭାବରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ବରଗଡ଼। ଏଥିସହ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ପୁରୀ, ଖୋର୍ଦ୍ଧା ଏବଂ କଟକ। ଏହା ସହିତ ସୁଦୃଶ୍ୟ ଲଘୁଚାପ ଗଞ୍ଜାମ ଉପର ଦେଇ ଛତିଶଗଡ଼ ମୁହାଁଇବାର ସମ୍ଭାବନା ଅଛି। ସେତେବେଳେ ପବନର ବେଗ ସମୁଦ୍ର ଭିତରେ ଘଣ୍ଟା ପ୍ରତି 55 କିଲୋମିଟର ରହିପାରେ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ସର୍ବାଧିକ 40ରୁ 50 କିଲୋମିଟର ରହିବ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ 16 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅନୁମାନ କରାଯାଉଛି। ଗୋଟିଏ ପଟେ ମୌସୁମୀ ନିମ୍ନଚାପ ରେଖାର ଦକ୍ଷିଣ ମୋଡ଼ ପ୍ରଭାବରେ ବଙ୍ଗୋପସାଗରରେ ଆହୁରି 4ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଗଜପତି ଜିଲ୍ଲାରେ ଗତ 2 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଗୁମା ବ୍ଲକର କୁଚାସିଂ ପଞ୍ଚାୟତର ବିଭିନ୍ନ ଗାଁର ଘରର କାନ୍ଥ ପଡ଼ିଯାଇଛି। ଅଢ଼େଇ ଗାଁର ସୁକି କାର୍ଜି, ଜଗନ୍ନାଥପୁର ଗାଁର ଡମୁଣି କୁମ୍ଭ, ଗିରା ନୂଆସାହିର ସାନିଆ ଗମାଙ୍ଗ, କୁଣ୍ଡେଇ ସିଂ ଗାଁର ସୌରା ମାଲା ଏବଂ ଲାକିଆ ଶବରଙ୍କ ଘର ଭାଙ୍ଗି ଯାଇଥିବା ବେଳେ ସେମାନେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି। ଲଗାଣ ବର୍ଷା ଯୋଗୁଁ ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଗଛ ପଡ଼ି କ୍ଷୟକ୍ଷତି ହୋଇଥିବା ବେଳେ ଗୁମା ବ୍ଲକରେ କାନ୍ଥ ଭାଙ୍ଗି 5ଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ପଡ଼ିଛି। ବର୍ଷା ଲାଗି ରହିଥିବାରୁ ଦିଗପହଣ୍ଡି ଅଞ୍ଚଳରେ ଥିବା ଘୋଡ଼ାହାଡ଼ ଡ୍ୟାମ୍ର ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଘୋଡ଼ାହାଡ଼ ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇଛି। ଅନ୍ୟପଟେ ବୁଗୁଡ଼ା ପୋଲସରା ଅଞ୍ଚଳର ବାଘୁଆ ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବାର ସୂଚନା ମିଳିଛି। ତେବେ ଲଘୁଚାପ ପ୍ରଭାବରେ ଗଞ୍ଜାମରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଲାଗି ରହିଥିବାରୁ ଡ୍ୟାମ୍ର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଯେହେତୁ ଗୋଟେ ପଟେ ଦେଖିବା କି ପ୍ରବଳ ବର୍ଷା ଲାଗି ରହିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଦେଖିବା କି ଘୋଡ଼ାହାଡ଼ ଡ୍ୟାମ୍ର ଜଳଭଣ୍ଡାରର ଜଳସ୍ତର ବଢ଼ିବାକୁ ଲାଗିଛି ଏବଂ ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରାଯାଇଛି ଏବଂ ଏହାର ଭିତରେ ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଇଛି। ଅନ୍ୟପଟେ ବୁଗୁଡ଼ା ଏବଂ ପୋଲସରା ଅଞ୍ଚଳର ବାଘୁଆ ଜଳଭଣ୍ଡାରର ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବାର ଖବର ମିଳିଛି। ଆଉ ଏହାରି ଭିତରେ ଅବପାତର ଯେତେବେଳେ ରୂପ ନେଉଛି ଲଘୁଚାପ ଏବଂ ସୁଦୃଶ୍ୟ ଅବପାତର ରୂପ ନେଇଛି ସୃଷ୍ଟଜନିତ ଲଘୁଚାପ, ଏହାର ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ପଡୁଛି। ତେବେ ଆଜି ଏବଂ କାଲି ପ୍ରବଳ ବର୍ଷା ଅବପାତର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଲଘୁଚାପ କ୍ଷେତ୍ର ଥିଲା, ଯାହାକି ଆମର ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ତଥା ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଥିଲା, ତା ଧୀରେ ଧୀରେ ଯେଉଁଟାକି ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରିଛି ଏବଂ ଆଜି ସକାଳ 5:30 ସମୟରେ ଯେଉଁଟାକି ଓଡ଼ିଶା ଯେଉଁ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି, ଗୋଟିଏ ଅବପାତରେ ରୂପାନ୍ତରିତ ହୋଇଛି। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହୁଛି, ତାର ଯେଉଁ ଆକଳନ ଜାରି କରାଯାଇଛି, ବର୍ତ୍ତମାନ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଏହା ତଳଭାଗକୁ ଆଡ଼କୁ ମୁହେଇବ। ଏବଂ ତା ଛଡ଼ା ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ତା ଗୋପାଳପୁର ଠାରୁ ପାଖାପାଖି 20 କିଲୋମିଟର ଦୂରରେ ପାଖାପାଖି ଉତ୍ତର ପଶ୍ଚିମ ଦିଗରେ ଏହା ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏହା ପ୍ରଭାବରେ ଯଦି ଦେଖିବା, ଆମ ଗତ 24 ଘଣ୍ଟାରେ ଯେଉଁ ସୁଦୃଶ ଲଘୁଚାପ ଥିଲା, ତା ପ୍ରଭାବରେ ଆମର ରାଜ୍ୟରେ ପ୍ରାୟ ବିସ୍ତୃତି ବର୍ଷା ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି।
ସର୍ବାଧିକ ବର୍ଷା ବର୍ତ୍ତମାନ ଯେଉଁ ତଥ୍ୟ ମିଳିଛି, ଢେଙ୍କାନାଳରେ 154 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ରେମୁଣା, ଯେଉଁଟାକି ଆମର ବାଲେଶ୍ୱର ଜିଲ୍ଲାର 97 ମିଲିମିଟର, ବାହାନଗାରେ 80 ମିଲିମିଟର, ଖଇରାରେ 73 ମିଲିମିଟର ଏବଂ ବାଲେଶ୍ୱରରେ 101.2 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇଛି। ସେହିପରି ଆମର ଯଦି ଦେଖିବା, କୋରାପୁଟରେ ମଧ୍ୟ କୋଟପାଟଠାରେ 106 ମିଲିମିଟର, କଟକର ବାଙ୍କିଠାରେ 98 ମିଲିମିଟର ଏବଂ ବଡ଼ମ୍ବାଠାରେ 101 ମିଲିମିଟର, ଯେଉଁଟାକି ତାପରେ ଆମର ରହୁଛି ଭୁବନଠାରେ 102 ମିଲିମିଟର, ଚିକିଟି ଗଞ୍ଜାମ ଜିଲ୍ଲାରେ 83 ମିଲିମିଟର, ପାତ୍ରପୁରରେ 92.2 ମିଲିମିଟର, ଶେରଗଡ଼ରେ 80.2 ମିଲିମିଟର। ତା ଛଡ଼ା କେନ୍ଦୁଝର ଜିଲ୍ଲାରେ ଯେଉଁ ରହୁଛି ଘସିପୁରାରେ 86.1 ମିଲିମିଟର, ଆନନ୍ଦପୁରରେ 67.6 ମିଲିମିଟର ଏବଂ ମାଲକାନଗିରି ଠାରେ 71.8 ମିଲିମିଟର, ଦାରିଙ୍ଗବାଡ଼ିରେ 65 ମିଲିମିଟର। ରାଜ୍ୟରେ ପ୍ରାୟ ଅଞ୍ଚଳରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ କିଛି ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ ଆଜି ସକାଳ 8:30 ସୁଦ୍ଧା 28.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ କଟକଠାରେ 44.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦିନ ତମାମ ଆମର ଯେଉଁ ରହୁଛି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଏହିପରି ପାଗ ରହିବ। ମଝିରେ ମଝିରେ ଆପଣଙ୍କର ତୀବ୍ରରୁ ଅତି ତୀବ୍ର ବର୍ଷା, ଯେଉଁଟାକି ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ଯେଉଁଟାକି ସକାଳ ସମୟରେ କଣ୍ଟିନ୍ୟୁ କରୁଥିଲା, ସେହିପରି ବର୍ଷା ମଧ୍ୟ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ତଳୁଆ ଅଞ୍ଚଳରେ ଆମର ପାଣି ଜମିବାର ସମ୍ଭାବନା ରହୁଛି, ଖାସ କରିକି ସହର ଯେଉଁ କଟକ ଏବଂ ଭୁବନେଶ୍ୱର କଥା କୁହାଯାଉଛି। ଏବଂ ତା ଛଡ଼ା ଯେତେବେଳେ ଇଣ୍ଟେନ୍ସ ସ୍ପେଲ୍ ରହୁଛି, ଆମର ଦୃଶ୍ୟମାନ ଦୂରତା କମୁଛି ଏବଂ ରାସ୍ତା ଖସରା ରହୁଥିବାରୁ ତେଣୁ ଲୋକମାନଙ୍କୁ ସୂଚନା ଜାରି କରାଯାଇଛି କି ଯେତେବେଳେ ଏଇ ଯେଉଁ ପ୍ରଭାବ ରହୁଛି, ଇଣ୍ଟେନ୍ସ ସ୍ପେଲ୍ ରହୁଛି, ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଏଇ ଯେଉଁ ବର୍ଷାର ପ୍ରଭାବ, ଆମର ବିସ୍ତୃତି ବର୍ଷା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ରହିବ ଏବଂ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିବ ଏବଂ ଡେ 3ରେ ମଧ୍ୟ କିଛି ଜିଲ୍ଲାରେ ରହିବ ବର୍ଷା। କିନ୍ତୁ ଏଇ ଯେଉଁ 2 ଦିନ ରହୁଛି, ଆଗାମୀ 2 ଦିନର ବର୍ଷା ସାମାନ୍ୟ ପ୍ରଭାବ ରହିବ ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି।
ସେ ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବ?
ଦକ୍ଷିଣ ପ୍ରାୟ ଆଜି ଯେହେତୁ ଅବପାତର ରୂପ ନେଇଛି, ପ୍ରାୟ ଓଡ଼ିଶାର ସବୁ ଅଞ୍ଚଳରେ ଏହାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି।
ସାର୍, ଯେମିତି କୁହାଯାଉଛି ଆଉ ଏକ ଲଘୁଚାପ ଆସିବାର ଯୋଉ ପୂର୍ବାନୁମାନ କରାଯାଉଛି, ତା
ଦେଖନ୍ତୁ, ଯେଉଁଟାକି ଆମର ବିସ୍ତାରିତ ପରିସର ଆକଳନ ଜାରି କରାଯାଇଛି ସୂଚନା, ତାର ଅନୁଯାୟୀ ସୂଚନା ଅନୁଯାୟୀ ଆମର ପାଖାପାଖି ଯେଉଁ ଦ୍ୱିତୀୟ ସପ୍ତାହ ରହୁଛି, ଯେଉଁଟାକି 16ରୁ 22 ମଧ୍ୟରେ ପ୍ରଥମ ଅର୍ଦ୍ଧରେ ଗୋଟିଏ ଲଘୁଚାପ କ୍ଷେତ୍ର କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସୂଚନା ଜାରି କରାଯାଇଛି।
ଯଦି ଆଜିର କଥା ଦେଖିବା, ଆଜି ବିଶେଷ କରିକି ଉପକୂଳରେ ହିଁ ବେଶୀ ଅଧିକ ପ୍ରଭାବ ରହିବ ନା ଦକ୍ଷିଣରେ ବେଶୀ ପ୍ରଭାବ ରହିବ?
ତେଣୁ ଉତ୍ତର ଓଡ଼ିଶା ପ୍ଲସ୍ ଆପଣ ଦକ୍ଷିଣ ଓଡ଼ିଶା ଯେହେତୁ ଅବପାତର ରୂପ ନେଇଛି ଏବଂ ତାର ଯେଉଁ ରହୁଛି ମେଘଖଣ୍ଡ ଗୁଡ଼ିକ ଚାରି ପ୍ରାୟ ଓଡ଼ିଶାର ବର୍ଷା ଆମର ଅନୁଭୂତ ହେବ ଏବଂ ଉତ୍ତର ସହିତ ଉପକୂଳ ସହିତ ଯେଉଁ ଆଭ୍ୟନ୍ତରୀଣ ପାର୍ଶ୍ୱବର୍ତ୍ତୀ ଯେମିତି ଢେଙ୍କାନାଳ ହେଲା, ଅନୁଗୁଳ ହେଉଛି, କେଉଁଝର, ମୟୂରଭଞ୍ଜ, ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ଲାଗି ରହିବ।
ଓକେ। ସାର୍, ଯେମିତି ୱାର୍ଣ୍ଣିଂ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ,
ମତ୍ସ୍ୟଜୀବୀମାନଙ୍କୁ ଆଗାମୀ ଯେଉଁ ରହୁଛି 48 ଘଣ୍ଟା 12 ତାରିଖ ଯାଏ, ଅର୍ଥାତ୍ ଆସନ୍ତାକାଲି ଯାଏ ପବନର ବେଗ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବ, ଯେଉଁଟା ଉପକୂଳ ଯେଉଁ ଓଡ଼ିଶା ରହୁଛି ଆଖପାଖ ଅଞ୍ଚଳ, ତା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏହି ପବନ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 12 ତାରିଖ ଯାଏ ଆମର ସୂଚନା ଜାରି କରାଯାଇଛି, ସମୁଦ୍ର ବାରଣ କରାଯାଇଛି। ତା ଛଡ଼ା ବର୍ତ୍ତମାନ ବିପଦ ସଂକେତ 3 ନମ୍ବର ଜାରି କରାଯାଇଛି, ଯେଉଁ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 3 ଜାରି କରାଯାଇଛି।
ସାର୍, ଅବପାତଟା ଗଭୀର ଅବପାତ ରୂପ ନେଇପାରେ କି?
କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଦିଆଯାଇଛି ଅବପାତର ରୂପ ନେଇଛି ଏବଂ ଆଗାମୀ ଯେଉଁ ତାର ଗତିପଥ ଅଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯେଉଁଟାକି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଆଡ଼କୁ ମୁହେଁଇବ ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବାର ସମ୍ଭାବନା ରହୁଛି।
ସେ ଦୁର୍ବଳ ମାନେ ଦିନକ ପରେ 2 ଦିନ ମଧ୍ୟରେ ହେଇପାରିବ।
ବର୍ତ୍ତମାନ ତ ସୂଚନା ଯାହା ରହୁଛି, ବର୍ତ୍ତମାନ ତାର କେତେ ସମୟ ଲାଗିବ କି 24 ଘଣ୍ଟା ମଧ୍ୟରେ ଏହିପରି ତାର ଆକଳନ ଜାରି କରାଯାଇଛି।
ସାର୍, ଆପଣ ଆଉ ଏକ କଥା କହିଲେ କି ବର୍ଷା ଅଧିକ ଅଛି, ସାମ୍ନା ଦେଖାଯାଉ ନାହିଁ, ତ କୋଉ ଜାଗାରେ ତାର ପ୍ରଭାବ ବେଶୀ ରହୁଛି କି ସେମିତି ନା ଯୋଉଠି ଅଧିକା ବର୍ଷା ହଉଛି?
ଦେଖନ୍ତୁ, ଯେଉଁ ସମୟରେ କାରଣ ଯେହେତୁ ଏଠି ଅବପାତ, ତେଣୁ ମଝିରେ ମଝିରେ ଆପଣଙ୍କର ଇଣ୍ଟେନ୍ସ ସ୍ପେଲ୍ ରହିବ, ସେଇ ସମୟରେ ଆପଣଙ୍କ ଦୃଶ୍ୟମାନ ଦୂରତା ଯଥେଷ୍ଟ କମିଯିବ, 100 ମିଟର ପର୍ଯ୍ୟନ୍ତ ରହୁଛି, ଯେଉଁଟା ସକାଳ ସମୟରେ ଆଜି ଭୁବନେଶ୍ୱର ଏବଂ କଟକ ସହରରେ ଦେଖାଯାଉଥିଲା। ତେଣୁ ସେଇ ସମୟରେ ଖାସ କରିକି ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି।
Thank you.
ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏବଂ ଗୋପାଳପୁର ଠାରୁ 20 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ଅବପାତ ରହିଛି। 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ, ଯାହାର ପ୍ରଭାବ ଦେଖିବା କି ସାରା ରାଜ୍ୟରେ ଦେଖିବାକୁ ମିଳିବ। 13 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ରହିବ ଏହାର ପ୍ରଭାବ ଏବଂ ପ୍ରବଳ ବର୍ଷା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ ଏବଂ ଧୀରେ ଧୀରେ ଏହା ଦୁର୍ବଳ ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦେଖିବା କି ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବପାତରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଦେଖିବା କି ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ସମୟରେ ଯେଭଳି ଭାବରେ ଗୋପାଳପୁର ଠାରୁ 20 କିଲୋମିଟର ଦୂରରେ ରହିଛି ଅବପାତ ଏବଂ ଧୀରେ ଧୀରେ ଦେଖିବା କି ୟାର ଦୁର୍ବଳ ହେବ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯେଭଳି ଭାବରେ ସୂଚନା ଦେଉଥିଲେ। ଅନ୍ୟପଟେ ଯାହାର ପ୍ରଭାବ ମଧ୍ୟ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ପଡ଼ିଛି। ଯେହେତୁ ବର୍ଷା ଲାଗି ରହିଛି, ସେଥିପାଇଁ ଜଳଭଣ୍ଡାରର ଦେଖିବା କି ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଚାରିଆଡ଼େ କେବଳ ପାଣି ଏବଂ ଜନଜୀବନ ଅସ୍ତବ୍ୟସ୍ତ। ଚାଷୀ ମଧ୍ୟ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଗଞ୍ଜାମରୁ ଯୋଡ଼ି ହୋଇଛନ୍ତି। ଅଜିତ, ଜାଣିବାକୁ ଚାହିଁବୁ କି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଅଛି ଏବଂ ବିଶେଷ କରିକି ଯେହେତୁ ଯାହା ସୂଚନା ଅଛି କି ଡ୍ୟାମ୍ର ଜଳସ୍ତର ମଧ୍ୟ ବଢୁଛି, କ'ଣ ପୁରା ଅପଡେଟ୍?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ଏଇ ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳରେ ବର୍ଷାର ପ୍ରକୋପ ମଧ୍ୟ ବୃଦ୍ଧି ପାଇଛି। ତେବେ ଆଜି ପ୍ରାତଃ ସମୟରୁ ବର୍ଷାର ପରିମାଣ କିଛି ମାତ୍ରାରେ କମିଥିଲେ ମଧ୍ୟ ପାଗ ମୁଖ୍ୟତଃ ଶୁଖିଲା ରହିଛି। ତେବେ ଏଇ 2-3 ଦିନର ଲଗାଣ ବର୍ଷା ହେବା ଫଳରେ ଦିଗପହଣ୍ଡି ଅଞ୍ଚଳରେ ରହିଥିବା ଘୋଡ଼ାହାଡ଼ ଜଳଭଣ୍ଡାରରେ ଜଳପତନ ବୃଦ୍ଧି ହେବା ଫଳରେ ଗତକାଲି ମଧ୍ୟ ଜଳସେଚନ ବିଭାଗ ପକ୍ଷରୁ ସାଇରନ୍ ବଜାଇ ଏବଂ ଲୋକମାନଙ୍କୁ ସତର୍କ କରାଇ ଗେଟ୍ ଖୋଲାଯାଇଛି। ଏହି ଗେଟ୍ ଖୋଲିବା ଫଳରେ ଯେଉଁ ନଈକୂଳିଆ ଗ୍ରାମ ଗୁଡ଼ିକ ରହିଛି, ପାଟପୁର କଥା କୁହନ୍ତୁ ଏବଂ ହିଞ୍ଜିଳି ଅଞ୍ଚଳ ଦେଇ ଯେଉଁ ଯାଇଛି ଘୋଡ଼ାହାଡ଼ ନଦୀ, ସମ୍ପୂର୍ଣ୍ଣ ଭାବେ ନଦୀ ଏବେ ଜଳପତନ ବୃଦ୍ଧି ପାଇଛି। ଅନ୍ୟପଟେ ଏହି ଲଗାଣ ବର୍ଷା ହେବା ଦ୍ୱାରା ବାଘୁଆ ନଦୀର ଯେଉଁ ଜଳଭଣ୍ଡାର ରହିଛି ବୁଗୁଡ଼ା ଏବଂ ପୋଲସରା ଜଳଭଣ୍ଡାରରେ ମଧ୍ୟ ଜଳପତନ ବୃଦ୍ଧି ଘଟିଥିଲେ ମଧ୍ୟ ବିଶେଷ ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। ତେବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ୟାପକ ଭାବେ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଆଉ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ଅଜିତ, ଜାଣିବାକୁ ଚାହିଁବ କି ଯେହେତୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଆହୁରି ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଲୋକଙ୍କୁ ସତର୍କ କରାଯାଇଛି ଏବଂ ବିଶେଷ କରିକି ତଳିଆ ଅଞ୍ଚଳର ଲୋକମାନଙ୍କୁ କେମିତି ସଜାଗ ଅଛନ୍ତି?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ଆମେ ଯଦି ପୂର୍ବ ବିଗତ ବର୍ଷକୁ ଯଦି ନଜର ଦେବା, ତେବେ ସବୁ ବର୍ଷ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର ଦୁର୍ଗା ପୂଜା ସମୟକୁ ହିଁ ପ୍ରବଳ ବର୍ଷା ହୋଇଥାଏ ଏବଂ ବନ୍ୟା ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ତେବେ ବର୍ତ୍ତମାନ ଗୋଟାଏ ମାସ ମଧ୍ୟରେ ଯେଉଁ କ୍ରମାଗତ ଭାବେ ଲଘୁଚାପ ଜନିତ ଲଗାଣ ବର୍ଷା ହେଉଛି, ଏହାରି ହେବା ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ ବିଶେଷ ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥିଲେ ମଧ୍ୟ ସମସ୍ତ ପ୍ରଶାସନକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି ସମସ୍ତେ ପ୍ରସ୍ତୁତ ରହିବା ପାଇଁ ଏବଂ ବିଶେଷ କରି ଯେଉଁ ଜଳସେଚନ ବିଭାଗ ରହିଛି, ଯେଉଁ ଜଳଭଣ୍ଡାର ଗୁଡ଼ିକ ସେମାନେ କଣ୍ଟ୍ରୋଲ କରନ୍ତି, ସେମାନେ ନଈକୂଳିଆ ଗ୍ରାମ ଗୁଡ଼ିକୁ ମଧ୍ୟ ସତର୍କ କରାଇଛନ୍ତି। କୌଣସି ବ୍ୟକ୍ତି ମାଛ ଧରି ନ ଧରି ଯିବା ପାଇଁ ସେମାନେ ନିବେଦନ କରିବା ସହିତ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ବାହାରକୁ ନ ଛାଡ଼ିବା ପାଇଁ ନିବେଦନ କରାଯାଇଥିବା ବେଳେ ଏବେ ବି ମଧ୍ୟ ବିଶେଷ କରି ଜିଲ୍ଲାର ଯେଉଁ ଘୋଡ଼ାହାଡ଼ ନଦୀ ରହିଛି, ତାର ଜଳପତନ ବୃଦ୍ଧି ହେବା ଫଳରେ ଯେଉଁ ନଈକୂଳିଆ ଗ୍ରାମ ଗୁଡ଼ିକ ରହିଛି, ସେଇ ଗ୍ରାମ ଗୁଡ଼ିକରେ ଏକ ପ୍ରକାର ଛନକା ପଶିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଯଦିଓ ବର୍ତ୍ତମାନ ସମୟରେ ପାଗ ଶୁଖିଲା ରହିଛି, କିନ୍ତୁ ଆଗକୁ ଆହୁରି ମଧ୍ୟ ପ୍ରବଳ ବର୍ଷା ହେବ। ଧନ୍ୟବାଦ ଅଜିତ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଲାଗି ରହିଛି ବର୍ଷା। ପିପିଲି, ନିମାପଡ଼ା, ସତ୍ୟବାଦୀ ଆଦି ବ୍ଲକରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଚାଷୀକୂଳ ଉତ୍ସାହିତ ହୋଇଛନ୍ତି। ସେପଟେ ଲଗାଣ ବର୍ଷାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।